କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ଗୋଟିଏ ସମୟର କଥା, ଗୋଟିଏ ଗାଁରେ ବଲ୍ଲୁ ନାମକ ଲୋକଟିଏ ରହୁଥିଲା। ସେ ବହୁତ କଞ୍ଜୁସ ଥିଲା।
ଆରେ, ଘରେ ଏବେ ବହୁତ ଗରମ ବଢିଗଲାଣି, କମ ସେ କମ ଗୋଟେ କୁଲର ତ ଲଗେଇ ଦିଅ।
ଆରେ ନା ନା, ତମକୁ ଜଣା ହିଁ ଅଛି କୁଲର ଗୋଟିଏ ଦିନରେ କେତେ ବିଜୁଳି ଟାଣି ନିଏ। ଖୁସି ହୁଅ, ପଙ୍ଖା ଚାଲୁଛି। ହଁ, ବଡ଼ ଆସିଲା କୁଲରରେ ଶୋଇବା ପାଇଁ। ଚାଲ ଯାଅ ଆଉ ରୁଟି ବନାଅ, ମତେ ବହୁତ ଭୋକ ଲାଗିଲାଣି।
ଠିକ ଅଛି, ଗୋଟେ କାମ କର, ବାହାରୁ ହିଁ ରୁଟି ନେଇ ଆସ। ମୁଁ ଏତେ ଗରମରେ ରୋଷେଇ କରିପାରିବିନି। ବଡ଼ ଆସିଲେ।
ଆରେ ୟାର, ଇଏ ତ ରାଗିଗଲା, ଏବେ କଣ କରିବି? ଆରେ ପ୍ରିୟତମା, ତୁମେ ରାଗନି, ମୁଁ କାଲି ହିଁ କୁଲର ଲଗେଇଦେବି। ଚାଲ ଏବେ ଯାଅ ଆଉ ରୋଷେଇ କରିଦିଅ।
ତାପରେ ପରଦିନ ସକାଳୁ ବଲ୍ଲୁ ଦୋକାନ ଯାଇ କୁଲର କିଣିଲା ଓ ରିକ୍ସାରେ ରଖି ତାକୁ ଘରକୁ ନେଇ ଆସିଲା। ତା ସ୍ତ୍ରୀ କୁଲର ଦେଖି ବହୁତ ଖୁସି ହୋଇଗଲା। ତାପରେ ରାତି ହେଲା ପରେ ଶିଲା ତା ଆଗରେ କୁଲର ଚଲେଇ ଶୋଇଲା। କିନ୍ତୁ ବିଜୁଳିର ବିଲ୍ ବଢିବାର ଡର ପାଇଁ ବଲ୍ଲୁକୁ ରାତି ସାରା ନିଦ ଆସୁନଥାଏ। ସେ ବାରମ୍ବାର ଯାଇ ମିଟର ରେଟିଂ ଦେଖୁଥାଏ।
ଆରେ ମରିଗଲି ରେ, ଇଏ ନଷ୍ଟ ବୁଦ୍ଧି ମିଟର ତ 4 ଘଣ୍ଟାରେ ଗୋଟେ ୟୁନିଟ୍ ଆଗକୁ ବଢିଗଲା। ଏମିତିରେ ତାହେଲେ ତ ବିଜୁଳିର ବିଲ୍ ବହୁତ ବେଶୀ ଆସିଯିବ। ଏବେ କଣ କରିବି, ଆଉ କଣ କରିବି?
ତାପରେ ସିଏ ଚୁପଚାପ କୁଲର ବନ୍ଦ କରିଦେଲା ଓ ଶୋଇବାର ନାଟକ କଲା। ତେବେ ଗରମରୁ ଶିଲାର ନିଦ ଖୋଲିଗଲା।
ଆରେ ଇଏ କଣ? ଇଏ ହଠାତ୍ ଗରମ କେମିତି ଲାଗୁଛି?
ତାପରେ ତାର ନଜର କୁଲର ଉପରେ ପଡ଼ିଲା। କୁଲରକୁ ବନ୍ଦ ଥିବାର ଦେଖି ତାକୁ ରାଗ ଲାଗିଲା।
ଇଏ ନିଶ୍ଚୟ ୟାଙ୍କର କାମ ହେଇଥିବ।
ସେ ପୁଣି ଥରେ କୁଲର ବଟନ ଚାଲୁ କରିଦେଲା ଓ ଶୋଇପଡ଼ିଲା। ବଲ୍ଲୁ ଚଦରରେ ଲୁଚି ଲୁଚି ଶିଲାକୁ ଦେଖୁଥାଏ।
ଆରେ ୟାର, ଇଏ ତ ପୁଣି ଥରେ କୁଲରକୁ ଚାଲୁ କରିଦେଲା, ଏବେ କଣ କରିବି?
ରାତି ସାରା ବଲ୍ଲୁ ଶୋଇପାରିଲାନି। ସକାଳ ହେଲା ପରେ,
କଣ ହେଲା? ତମେ ରାତିରେ କୁଲର କଣ ପାଇଁ ବନ୍ଦ କରିଥିଲ? ଖବରଦାର, ଯଦି ଆଜିଠାରୁ କୁଲର ବନ୍ଦ ହେଲା ତ ମୋ ଠାରୁ ଖରାପ କେହି ବି ହେବେନି।
ଏତିକି କହି ଶିଳା ସେଠୁ ଚାଲିଗଲା।
ଆରେ ୟାର, ମତେ କିଛି ନା କିଛି ତ କରିବାକୁ ପଡିବ, ନହେଲେ ତ ବିଜୁଳିର ବିଲ୍ ବହୁତ ବେଶୀ ଆସିଯିବ। ଗୋଟିଏ କାମ କରେ, ଏଇଟା ଠିକ ରହିବ।
ତାପରେ ରାତି ହେଲା ପରେ ଶିଲା କୁଲର ଚଲେଇ ଶୋଇଗଲା। ତେବେ ବଲ୍ଲୁ ଛାତ ଉପରକୁ ଗଲା ଓ ଏକ ନଗି ବନେଇଲା, ଯେଉଁଥିରେ ସେ ବିଜୁଳିର ତାର ଟାଣି ବିଜୁଳି ଚୋରି କରିପାରିବ। ଆରେ ବଲ୍ଲୁ ଭାଇ, ଇଏ କଣ କରୁଛ? ଟିକେ ଧ୍ୟାନ ଦେଇ, ଟିକେ ବି ଯଦି ଇଆଡେ ସିଆଡେ ହେଇଗଲା ତ କରେଣ୍ଟ ଲାଗିଯିବ।
ଆରେ ଚାଲ ଯା ଏଠୁ, ବଡ ଆସିଲା ମତେ ଜ୍ଞାନ ବାଣ୍ଟିବା ବାଲା।
ତାପରେ ବଲ୍ଲୁ ତାର ଟାଣି ବିଜୁଳି ଚୋରି କରିବା ଆରମ୍ଭ କରିଦେଲା। ସବୁ କିଛି ବହୁତ ବଢିଆ ଚାଲୁଥିଲା। ତାପରେ ଦିନେ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ବଲ୍ଲୁ ବର୍ଷାରେ ହିଁ ବିଜୁଳି ତାର ଟାଣିବା ପାଇଁ ଛାତ ଉପରେ ଚଢିଲା। ନଗିରେ ଟାଣିବାକୁ ଲାଗିଲା। ତେବେ ତାକୁ ଜୋରେ କରେଣ୍ଟ ଲାଗିଗଲା।
ଆରେ ମମ୍ମି, ଆରେ ମରିଗଲି ରେ, ଆରେ କିଏ ମତେ ବଞ୍ଚାଅ, ନହେଲେ ମୁଁ ଆଜି ମରିଯିବି। ଶୀଘ୍ର କିଛି କର।
ତେବେ ବଲ୍ଲୁର ଚିଲେଇବା ଶବ୍ଦ ଶୁଣି ଶିଲାର ନିଦ ଖୋଲିଗଲା ଓ ସେ ଛାତ ଉପରକୁ
ରୁହନ୍ତୁ ସାଙ୍ଗମାନେ, ଭିଡ଼ିଓ ଏପର୍ଯ୍ୟନ୍ତ ସରିନି, ପାର୍ଟ 2 ବହୁତ ଶୀଘ୍ର ଆସିଛି। କେବଳ କାର୍ଟୁନ ଓଡ଼ିଆ ଭିଡ଼ିଓରେ ଆପଣମାନଙ୍କ ପାଖରେ ପାର୍ଟ 2 ଜମାରୁ ପହଞ୍ଚିବନି। ଖରାପ ଭାବିଲେ କି ନା ସାଙ୍ଗମାନେ, ଆପଣମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ପାର୍ଟ 2 ଭିଡ଼ିଓ ଆସିବନି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାହେଲେ ଯାଇକି ଆପଣମାନଙ୍କ ପାଖରେ ଭିଡ଼ିଓ ଆସିବ। ଆପଣ କ'ଣ ଫାଲତୁ ସବସ୍କ୍ରାଇବ୍ କର ବୋଲିକି ଆପଣ ଭିଡ଼ିଓ ଏଣ୍ଡ ହେଇଗଲା ବୋଲି କଟେଇ ଦେଉଛନ୍ତି? ରୁହନ୍ତୁ ଆଜ୍ଞା, ୱେଟ୍ କରନ୍ତୁ ଟିକେ ପ୍ଲିଜ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ବହୁତ ସାରା ଭିଡ଼ିଓ ପଡ଼ୁଛି, ସେଇ ଭିଡ଼ିଓ ଜାଗା ଯାଇକି ଟିକେ ଦେଖନ୍ତୁ। ଓକେ, ବହୁତ ଭଲ ଭଲ ଭିଡ଼ିଓ ପଡ଼ୁଛି। ପାର୍ଟ 2 ବହୁତ ଦମଦାର ସହିତ ଆସିଛି, ବହୁତ ଶୀଘ୍ର। ଆପଣଙ୍କ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରି ଆସୁନି, ତାହେଲେ କେମିତି କରାଯାଇଥାଏ ଆଗକୁ ଦେଖନ୍ତୁ, ଯାଆନ୍ତୁ ନାହିଁ ପ୍ଲିଜ୍, ଏବେ ଜଗନ୍ତୁ ସାଙ୍ଗମାନେ, କେମିତି କରନ୍ତି ଦେଖନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରି ଆସିଛି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଆମେ ଯେକୌଣସି ମୁହୂର୍ତ୍ତ ବି ଭିଡ଼ିଓ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ଆପଣମାନେ ଦେଖିପାରୁନାହାନ୍ତି କି? ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି ଆମ ଚ୍ୟାନେଲ୍, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି କି? ତାହେଲେ ଆଜ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି, ଯାହାଦ୍ୱାରା କି ଆମେ ଯେତେ ଯେକୌଣସି ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ସେ ଟ୍ରିକ୍ ମୁଁ ଆପଣମାନଙ୍କୁ ଶିଖାଉଛି। ଆପଣମାନେ ଧ୍ୟାନ ଦେଇ ମୋବାଇଲ ସ୍କ୍ରିନ୍କୁ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିପାରିବେ ସେ ଟ୍ରିକ୍ କ'ଣ, କେମିତି ୟୁଜ୍ କରାଯାଇଥାଏ, ଆପଣମାନେ କେମିତି ଆମେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ବ୍ଲାକ୍ ଇଏରେ ସବସ୍କ୍ରାଇବ୍ ବଟନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ସର୍ବପ୍ରଥମେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ଘଣ୍ଟି ଅପସନ୍ ଉପରେ କ୍ଲିକ୍ କରିକି ଏଲାଉ କରିଦେବେ ସାଙ୍ଗମାନେ। ଏଲାଉ କଲା ପରେ ଆପଣମାନେ ଆମେ ଯେକୌଣସି ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବଦା ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ରହୁଛି।